ଠିକ୍ ଅଛି। ହ୍ୟାଲୋ, ଜୟ ଜଗନ୍ନାଥ। ମମି କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ନୂଆ ରେସିପି ନେଇକି ଆସିଛି, ଭାକୁର ମାଛର ପତ୍ର ପୋଡ଼ା। ମାଛ ରହିଲା, ସୋରିଷ ତେଲ ଦିଆହେଲା କଦଳୀପତ୍ରରେ। ଆମ୍ବୁଲ ବି ଟିକେ ରହିଲେ ଭଲ ଲାଗିବ, ଖଟା ଖଟା ଲାଗିବ, ଟେଷ୍ଟ ଲାଗିବ ବହୁତ। ତାପରେ ବାନ୍ଧିବାକୁ ପଟୁକାରେ ଭାଙ୍ଗିଦେବା ଏମିତି। ଏମିତି ଭାଙ୍ଗିଦେବା। ମାଛ ରଖିବା, କିଛି ମସଲା, ଲଙ୍କା, ଆମ୍ବୁଲ ବି ଟିକେ ଦେବା, ବହୁତ ଟେଷ୍ଟ ଲାଗିବ। ସୋରିଷ ତେଲ ବି ଦେବା। ପଟୁକା ବାନ୍ଧିବା। ବନ୍ଧା ସରିଲା, ଦେଖନ୍ତୁ, ଦୁଇଟା ବନ୍ଧା, ଆଉ ଗୋଟେ ହେଉଛି। ପଟୁକା ବନ୍ଧା ହେଲା। ଏବେ କରେଇ ଗ୍ୟାସ୍ ଲାଗି କରେଇ ବସାଇଥିଲା, କିଛି ତେଲ, ସୋରିଷ ତେଲ ଦେବା। ତାୱାରେ ହେବ, ମୁଁ କିନ୍ତୁ କରେଇ କରୁଛି, ତାୱାରେ ଭଲ ହେବ। ଆଇଁଷ ତାୱା ନାହିଁ ମୋର, ସେଥିପାଇଁ କରେଇରେ ହିଁ କରୁଛି। ପଟୁକା ବନ୍ଧା ହେଇଗଲା। ତାପରେ ଏଟା ରଖିବା। 5 ମିନିଟ୍ 5 ମିନିଟ୍ ପରେ ସେଟା ଲେଉଟା ହେବ। 5 ମିନିଟ୍ ହେଇଗଲା, ତାକୁ ଲେଉଟାଇବା। ଲେଉଟେଇବା ଟିକେ। ଆଉ 5 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସଟା ବନ୍ଦ କରିଦେଉଛି। ଏବେ ତାକୁ ଏକ ଥାଳିରେ କାଢ଼ିଦେଲି। ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ୁଛି। ଥଣ୍ଡା ହେଇସାରିଲା ପରେ ଖୋଲିକି ଦେଖିବା କେମିତି ହେଇଛି। ଏବେ ଥଣ୍ଡା ହେଇଗଲାଣି, ଖୋଲିକି ଦେଖିବା। ହେଇଯାଇଛି। ସବୁ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ଆମର କଦଳୀପତ୍ର ଭାକୁର ମାଛ ପତ୍ର ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଗରମ ଭାତ ସହିତ ବି ଖାଇପାରିବ, ପଖାଳ ଭାତ ସହିତ ଆହୁରି ବହୁତ ବଢ଼ିଆ ଲାଗିବ।